ସତରେ ଆମ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଓ ସଚିବମାନେ ହେଲେ ରବର ଷ୍ଟାମ୍ପ। କେବଳ ଜଣେ ମାତ୍ର ହେଉଛନ୍ତି ଦକ୍ଷ, ଆଉ ସେ ହେଉଛନ୍ତି 5ଟି ସଚିବ। ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ହେଉଛନ୍ତି ଜିରୋ। ଏକଥା ଆମେ କହୁନୁ, ଏକଥା ବିରୋଧୀ କହୁଛନ୍ତି। ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଲାଣି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବାହାନଗା ରେଳ ଦୁର୍ଘଟଣା। ବାଲେଶ୍ୱର ବାହାନଗାରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଶହ ଶହ ଲୋକଙ୍କ ଜୀବନ ଚାଲିଗଲା। ଏବେ ବି ହଜାର ହଜାର ଲୋକ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି। ଏହାକୁ ନେଇ ସାରା ବିଶ୍ୱ ଶୋକ ପ୍ରକାଶ କଲା। ସହାୟତାର ସୁଅ ତ ଅନେକ ଜାଗାରୁ ଆସିବା ଆରମ୍ଭ କଲାଣି। ହେଲେ ନା ଆମ ମନ୍ତ୍ରୀମାନଙ୍କ ଏଥିରେ କୌଣସି ସମ୍ପୃକ୍ତି ଅଛି, ନା ଏମାନଙ୍କ ସାଙ୍ଗରେ କିଛି ନେଣଦେଣ ଅଛି। ଆମ ମନ୍ତ୍ରୀମାନେ ଏହି ଘଟଣାରୁ ଦୂରେଇ ରହି ପ୍ରମାଣ କରିଦେଉଛନ୍ତି ଯେ ଏମାନେ ହେଉଛନ୍ତି କେବଳ ରବର ଷ୍ଟାମ୍ପ। ଏମାନେ ନିର୍ବାଚିତ ନୁହନ୍ତି, ଏମାନେ ନିଯୁକ୍ତିପ୍ରାପ୍ତ ପ୍ରତିନିଧି। ବାହାନଗା ରେଳ ଦୁର୍ଘଟଣା ଯେଉଁଠି ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା, ସେଠାରେ ଆମ ମନ୍ତ୍ରୀମାନଙ୍କ ମଧ୍ୟରେ ସେତିକି ତତ୍ପରତା ଦେଖିବାକୁ ମିଳୁନାହିଁ। ଏଭଳି ଏକ ବିପର୍ଯ୍ୟୟ ସମୟରେ ରାଜ୍ୟର ରାଜସ୍ୱ ମନ୍ତ୍ରୀଙ୍କ ଗୁରୁତ୍ୱ ଅଧିକ। ରାଜସ୍ୱ ମନ୍ତ୍ରୀ କେବଳ ଗୋଟିଏ ଦିନ ଘଟଣାସ୍ଥଳରୁ ବୁଲି ଆସିବା ପରେ ତାଙ୍କର କର୍ତ୍ତବ୍ୟ ସରିଗଲା। କେବଳ ସେ ନୁହନ୍ତି, ଏହି ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ପରିଚାଳନା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଦେଖା ନଥିଲା। ଏହାକୁ ନେଇ ଆଲୋଚନା ହେବାରୁ ତା ପରଦିନ ଯାଇ ଏସ୍ସିବିରେ ଆହତମାନଙ୍କ ପାଖରେ ହାଜର ହୋଇଗଲେ। ଅନ୍ୟ ଏକ ଦିଗରୁ ଦେଖିଲେ ଏଠି ପରିବହନ ମନ୍ତ୍ରୀଙ୍କ ଉପସ୍ଥିତି ବି ଜରୁରୀ ଥିଲା। କାରଣ କିଭଳି ଆହତମାନଙ୍କୁ ମେଡିକାଲକୁ ନେବାରେ ପରିବହନ କ୍ଷେତ୍ରରେ ସୁବିଧା କରାଯିବ, ଯେମିତି କୌଣସି ଅସୁବିଧା ନ ହେବ, ସେ ଦିଗରେ ବି ସେମାନେ ଧ୍ୟାନ ଦେବା କଥା। ଯାତ୍ରୀଙ୍କ ଯିବା ଆସିବା ବି ହେଉଛି ତାଙ୍କ ଗୁରୁ ଦାୟିତ୍ୱ। ହେଲେ ତାଙ୍କର ବି ଦେଖା ନାହିଁ। ରାଜ୍ୟ ସରକାରଙ୍କ ଏଭଳି ବିଭାଗର ମନ୍ତ୍ରୀମାନେ କରୁଛନ୍ତି କ'ଣ? ଏଠି ବିଜେଡିର ସାଂଗଠନିକ ସମ୍ପାଦକ ଯାଇ ଡେରା ପକାଇଛନ୍ତି ବୋଲି ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଗଲା। କିନ୍ତୁ ଯେଉଁମାନେ ସମ୍ବିଧାନକୁ ଛୁଇଁ ଶପଥ କରିଥିଲେ ଯେ ଲୋକଙ୍କ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ତୁଲାଇବେ, ସେମାନେ ନିଖୋଜ। ଏ ସରକାରର ମନ୍ତ୍ରୀମାନେ କେତେ ଦୂର ଯୋଗ୍ୟ, ତାହା ରାଜ୍ୟବାସୀ ବିଚାର କରନ୍ତୁ। ଯେଉଁଠି ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆସି ଘଟଣାସ୍ଥଳରେ ରହି ସ୍ଥିତି ସମୀକ୍ଷା କଲେ, ସେଠାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀମାନେ କରୁଥିଲେ କ'ଣ? ଏମାନଙ୍କୁ ମନ୍ତ୍ରୀ କୁହାଯିବ ତ? ମନ୍ତ୍ରୀ ଭାବେ ଏମାନେ ଏମାନଙ୍କ ଦାୟିତ୍ୱ ଠିକ୍ରେ ତୁଲାଇଛନ୍ତି ତ? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।